ଗାଁକୁ କାମ, ମାଆକୁ ସମ୍ମାନ। ଯେତେବେଳେ ସରକାର ଡିମ୍ ଡିମ୍ ଡିଙ୍ଗୁରା ବାଡ଼ଉଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଇଏ ହେଉଛି ମାଆଙ୍କର ସମ୍ମାନ। ସିଧାସଳଖ ଦେଖୁଥିବେ, ଯେଉଁ ମାଆମାନେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଏବଂ ଭୁବନ ବ୍ଲକର ଅନ୍ତର୍ଗତ ବାରୁଆଁ ବି ପଞ୍ଚାୟତର ବାସିନ୍ଦାମାନେ ଆଜି ଆସି ବିଦ୍ୟୁତ ବିଭାଗ ଅଫିସରେ ଆଜି ଘେରାଉ କରୁଛନ୍ତି। ଏବଂ ଏଠି କ'ଣ ପାଇଁ ଘେରାଉ କରୁଛନ୍ତି ଏବଂ ବିଦ୍ୟୁତ ଅଫିସରେ କାହିଁକି ଆସିକି ବସିଛନ୍ତି, ସିଧାସଳଖ ଆମେ ତାଙ୍କଠୁ ତାଙ୍କ ମୁହଁରୁ ଶୁଣିବା। କାରଣ ଖବର ଯାହାକି ଅଛି, ଆଜକୁ 15 ଦିନ ହେବ ତାଙ୍କର ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି, କିନ୍ତୁ କୌଣସି ପ୍ରକାରର ଟାଟାର ବିଦ୍ୟୁତ କର୍ମଚାରୀ ହୁଅନ୍ତୁ ବା କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, କୌଣସି ପ୍ରକାର ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦୃଷ୍ଟି ଦିଆଯାଇନାହିଁ। ଇଏ ହେଉଛି ଭୁବନ ବ୍ଲକର ଦୃଶ୍ୟ ଆମେ ଦେଖାଉଛୁ। ଯେତେବେଳେ ଭୁବନ ବିଦ୍ୟୁତ ଅଫିସରେ ଆସି ମାଆମାନେ ବସିଛନ୍ତି, କେଉଁଭଳି ଭାବରେ କୁନି କୁନି ପିଲାଙ୍କୁ ଧରିକି ଆସି ବସିଛନ୍ତି ଦେଖିପାରୁଥିବେ। 2 ବର୍ଷ 3 ବର୍ଷ ପିଲାମାନଙ୍କୁ ଆସିକି ଧରିକି ବସିଛନ୍ତି। ସକାଳୁ ପାଖାପାଖି ସକାଳୁ ଆସି ବସିଲେଣି। ପିଲାମାନେ ବି ମଧ୍ୟ, ଛୋଟ ଛୋଟ ଛୁଆମାନେ ବି ଆଜି ଭୋକରେ ଅଛନ୍ତି। ଏବଂ ସେଇ ମାଆଙ୍କର ଯେଉଁ ବିଦ୍ୟୁତ, ଯେଉଁ ବିଜୁଳି ପାଇଁ ଆଜି ବସିଛନ୍ତି ଏବଂ ଯେଉଁ ବିଦ୍ୟୁତ ପାଇଁ ବସିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେଇ ମାଆମାନଙ୍କୁ କହିବେ, ଦେଖିପାରୁଥିବେ, ସିଧାସଳଖ ଆମେ ମାଆଙ୍କର ପ୍ରତିକ୍ରିୟା ନେବା। ମା, ଆପଣଙ୍କ ପରିଚୟ?
ମୋ ନାଁ ମିକି ପାତ୍ର, ମୋ ଘର ମାଳଗୋଡ଼ା।
ଆଉ କ'ଣ କହିବେ, ଆଜି ଏ ଯେଉଁ ବିଦ୍ୟୁତ ଅଫିସରେ ଆସି ବସିଛନ୍ତି କ'ଣ?
ଆମକୁ 15 ଦିନ ଆମ ଘରେ ଲାଇନ୍ ନାହିଁ। ବାରମ୍ବାର ଆମକୁ ଠକି ଚାଲୁନି, ଠିକ୍ କଥା ବି କହୁନାହାନ୍ତି। ଆଜି ଦେବି, କାଲି ଦେବି। ଆମ ଘରେ ରାତିରେ ସାପ ପଶୁଛି, ବେଙ୍ଗ ପଶୁଛି, ଶିଆଳ ପଶୁଛି। ଆମ ଘର ବି, ଆମ ଘରେ ପୁଅ ପିଲା ବି ରହୁନାହାନ୍ତି, କାହିଁକିନା ଆମେ ତ ଗରିବ ଲୋକ, ବାହାରେ ଖଟି ଖାଇବା ଲୋକ ଆମେ। ଆଉ ସେମାନେ, ଆମେ ଘରେ ଝିଅ ପିଲା ଏକୁଟିଆ ରହୁଛୁ, ଆମେ କେମିତି କ'ଣ ରହିବୁ? ଅନ୍ଧାର ରାତିରେ ଘରେ ସାପ ବେଙ୍ଗ ସବୁବେଳେ ପାଇଁ ପଶିଲେ ଛୋଟ ପିଲା ଧରି ଆମେ କେମିତି ରହିବୁ? ମଶା, ଡେଙ୍ଗୁ ଜ୍ୱର ଦୁନିଆ କଥା ବାହାରୁଛି। ଆମ ଗାଁରେ ସବୁ କିଛି ବାହାରିଲାଣି।
ଆଜି କେତେ ଦିନ ହେବ ଗାଁରେ ଲାଇନ୍?
15 ଦିନ ହେଲାଣି ଆଜି ଆସିକି।
ଆପଣ 15 ଦିନ ହେଲା ପଇସା ଡିପୋଜିଟ୍ କରିଥିଲେ?
ପଇସା ଆମକୁ ଡିପୋଜିଟ୍ କରିବା, କିଏ ଧାନ ବିକିଦେଲା, କିଏ ବାସନ ବିକିଦେଲା, ସବୁ କିଛି। ଗରିବ ଲୋକ ଯେକୌଣସି ଉପାୟରେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଛନ୍ତି ଲାଇନ୍ ପାଇଁ। କିଛି ଆଜି ପର୍ଯ୍ୟନ୍ତ ଲାଇନ୍ର କିଛି ସୁବିଧା ନାହିଁ, କିଛି ନାହିଁ।
ମା ନା?
ସରୋଜିନୀ ପାତ୍ର, ମାଳାଗୁଡ଼ା ଆସିଛି।
କ'ଣ ପାଇଁ ଆଜି ଆସିକି ବସିଛନ୍ତି?
ଆଉ ଲାଇନ୍ ନଥିବାରୁ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆଉ ଛୁଆ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆମେ ରୋଷେଇବାସ କରିପାରୁନୁ, ଆଉ ଲାଇନ୍ ଦେଉନାହାନ୍ତି, ଠକୁଛନ୍ତି। ଆମ ଜେଣ୍ଟସ୍ ମାନେ ଆସିଥିଲେ ଯେ ଦେଲେନି ଲାଇନ୍। ଆମେ ବି ଆସିଛୁ ଏବେ, ଲାଇନ୍ ନଦେଲେ ଆମେ ଯିବୁ। ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। ଏଇଟା ସାର୍, ଏଇଟା ସରକାର ସମ୍ମାନ ଦେଉଛନ୍ତି? ସମ୍ମାନ କିଛି ଦେଉନାହାନ୍ତି। ମା ତ ସମ୍ମାନ ପାଉନାହାନ୍ତି, ଆଉ ଲାଇନ୍ ତ ଆମ ଘରକୁ ଦେଉନାହାନ୍ତି, ଆମେ କ'ଣ କରିବୁ?
ଆମେ କହିଲୁ ଆଜି ଚାଲ ଲେଡ଼ିସ୍ ଯିବା, ସବୁ ସକାଳୁ ଯାଇକି ବସିବା, ଯେବେ ମଟର ଘରେ ପହଞ୍ଚିବ ଆମେ ଆସିବା, ନହେଲେ ନାହିଁ ଆସିବା।
କ'ଣ ଆପଣ ଆଜି ନିଷ୍ପତ୍ତି ନେଇଛନ୍ତି, ଯେପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ନ ଯିବ ଆପଣ ଯିବେନି?
ହଁ, ଆମେ ଯିବୁନି।
ଦେଖୁଥିଲେ ସିଧାସଳଖ ଯାହାକି ପ୍ରତିକ୍ରିୟା ମା ଦେଉଥିଲେ, ଯେପର୍ଯ୍ୟନ୍ତ ସେ ଆଜି ଟ୍ରାନ୍ସଫର୍ମର ନ ପାଇଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ଘର ଗାଁକୁ ବିଦ୍ୟୁତ ବିଭାଗର କର୍ମଚାରୀ ନ ଯାଇକି ଯେପର୍ଯ୍ୟନ୍ତ ତାଙ୍କୁ କରେଣ୍ଟ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେଠୁ ଯିବେନି ବୋଲି ସିଧାସଳଖ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଆଉ ଜଣେ ମଧ୍ୟ ଦେଖିପାରୁଥିବେ, ମୁଁ ମୋ ସହଯୋଗକୁ ଅନୁରୋଧ କରିବି ଦେଖେଇବେ କେଉଁଭଳି ଛୋଟ ଛୁଆଙ୍କୁ ନେଇକି ଆସିକି ବିଦ୍ୟୁତ ଅଫିସ ସାମ୍ନାରେ ବସିଛନ୍ତି। ଏବଂ କୌଣସି ପ୍ରକାର ଟାଟାର ବିଦ୍ୟୁତ କର୍ମଚାରୀମାନେ ହୁଅନ୍ତୁ ବା ଜେଇଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆମର ଯୋଗାଯୋଗ ହୋଇପାରିନାହିଁ। ଯାହାକି ଆମେ ଯେତେବେଳେ ଜେଇଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ସେ ବର୍ତ୍ତମାନ ଫିଲ୍ଡ ଉପରକୁ ଯାଇଛନ୍ତି ବୋଲି ଯାହାକି ତାଙ୍କର ଷ୍ଟାଫ୍ ମଧ୍ୟ କିଛି କହୁଛନ୍ତି। ଆମେ ବି ମଧ୍ୟ ତାକୁ ଅପେକ୍ଷା କରିଛୁ, କେତେବେଳେ ସେ ଜେଇ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାହିଁକି ଜନସାଧାରଣ, ଏଇ ଯେଉଁ ସାଧାରଣ ଲୋକଙ୍କୁ ଏବଂ ଏଇ ଯେଉଁ ନିରୀହ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ପକାଉଛନ୍ତି, କ'ଣ ତାର କାରଣ ରହିଛି? ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।